ସମଗ୍ର ଭାରତରେ କରୋନା ଭୂତାଣୁ ପାଇଁ ଲକଡାଉନ ଘୋଷଣା ଫଳରେ ଅନେକ ଜୀବଜନ୍ତୁ ଖାଦ୍ୟ ବିନା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦୋକାନ ବଜାର ବନ୍ଦ, ପଶୁପକ୍ଷୀମାନେ ଖାଇବାକୁ ପାଉନାହାନ୍ତି। ଏମାନଙ୍କର ଏପରି ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଧର୍ମଶାଳା ଅଞ୍ଚଳର ରଘୁନାଥପୁର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଦୀର୍ଘ 9 ଦିନ ହେବ ଏଭଳି ପ୍ରୟାସ ଜାରି ରହିଛି। ସେହିଭଳି ମହାବିନାୟକ ଚଣ୍ଡୀ ମନ୍ଦିର ଅଞ୍ଚଳରେ ବୁଲା ଗୋରୁ, ଗାଈ, ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏପରି କାର୍ଯ୍ୟକ୍ରମ ପାଇଁ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ, ପ୍ରମୋଦ ମଲ୍ଲିକଙ୍କ ସହ ଅଞ୍ଚଳର କିଛି ଯୁବକ ସାମିଲ ହୋଇ ଏଭଳି ଜନହିତକାରୀ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି।
4 ଦିନ ହେଲା ଆମେ ଖାଦ୍ୟ ଜାରି ରଖିଛୁ। ଆଜି ମହାବିନାୟକରେ ପହଞ୍ଚିଛୁ। ଏମିତି ଭାବିଛୁ ଲକଡାଉନ ଖୋଲିଲା ଯାଏଁ ଆମେ ଖାଇବାକୁ ପହଞ୍ଚେଇବୁ।
ଓଡ଼ିଶା ସରକାର ଯେହେତୁ ମାନବ ଲୋକଙ୍କୁ ଯେଉଁ ଦାନ ପ୍ରଦାନ କରୁଛନ୍ତି, ଖାଦ୍ୟ ହେଉ ନହେଲେ ଟଙ୍କା ହେଉ, ଭଲ ମନ୍ଦ ହେଉ, ଯାହା କରୁଛନ୍ତି, କିନ୍ତୁ ମନ୍ଦିର ସବୁ ବନ୍ଦ ବର୍ତ୍ତମାନ। ଏଇ ମାଙ୍କଡ଼ମାନେ ଖାଇବାକୁ ପାଉନାହାନ୍ତି। ତେଣୁକରି ଆମେ କାଲି ରାତିରେ ନିଷ୍ପତ୍ତି ନେଲୁ ଯେ ଯେତେକ ମନ୍ଦିର ଅଛି ସେ ଜାଗାକୁ ଯାଇ କିଛି ମାଙ୍କଡ଼ ଆଉ ଷଣ୍ଢ, ଗାଈ ଏସବୁକୁ ଆମେ ଖାଇବାକୁ ଦେବୁ। ଯେଉଁ ପର୍ଯ୍ୟନ୍ତ ଲକଡାଉନ ନ ସରିଛି ସେ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟ ଜାରି ରଖିବୁ।
ଯାଜପୁରରୁ ଗୟାଧର ନାୟକଙ୍କ ସହ ଧର୍ମଶାଳାରୁ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।